ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀର ସାଇଲୋଠାରେ ଏବଂ ତାଳପଡ଼ାଠାରେ ଆଜି ବିଧିବଦ୍ଧ କାର୍ଯ୍ୟାଳୟ ଅନୁଷ୍ଠିତ ହେଇ ଉଦ୍ଘାଟନ ହେଇଛି ଏବଂ ମୋ ସହିତ ଏଠି ଅଛନ୍ତି ବିଶିଷ୍ଟ ଶ୍ରମିକ ନେତା ଅରିନ୍ଦମ ସର୍ଖେଲ ମହୋଦୟ। ତ ଆଜିରେ ଆଜି ସାଇଲୋର ଅନ୍ୟତମ ବିଶିଷ୍ଟ କଂଗ୍ରେସ ନେତା ଶ୍ରୀଯୁକ୍ତ ସୁର ମହାନ୍ତି ମହୋଦୟ, ସେ ମଧ୍ୟ ଆଜି ବିଧିବଦ୍ଧ ଯୋଗ ଦେଇଛନ୍ତି ଓ ତାଙ୍କ ସହିତ ଶତାଧିକ କର୍ମୀ ମଧ୍ୟ ଯୋଗ ଦେଇଛନ୍ତି ବିଜୁ ଜନତା ଦଳରେ। ଏସବୁ ଯୋଗ ଦେବାର କାରଣ ହେଉଛି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ସୁଶାସନକୁ ପ୍ରଶଂସା କରୁଛନ୍ତି, ତ ତା ଦେହରେ ପ୍ରେରିତ ହୋଇକି ନିଜେ ସମସ୍ତେ ଯୋଗଦାନ କରୁଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସାଇଲୋ ଗୋଟେ ବଡ଼ ପଞ୍ଚାୟତ, ସିଏ ଆ ଦେହରେ ବିଜୁ ଜନତା ଦଳର ଶକ୍ତି ନିଶ୍ଚିତ ଭାବରେ ବୃଦ୍ଧି ପାଇବ ଏବଂ ଏଠୁ ବିଜୁ ଜନତା ଦଳ ପ୍ରାର୍ଥୀ ଗୀତାଞ୍ଜଳି ରାଉତରାୟ ଏବଂ MP ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ସର୍ବାଧିକ ଭୋଟ ପାଇ ଜୟଯୁକ୍ତ ହେବେ ଆଶା ବିଶ୍ୱାସ ସମ୍ମାନ ଅଛି। ଆମେ ଦୁଇ ଭାଇ ମିଶି ସବୁକିଛି କରୁଛୁ, କିନ୍ତୁ ଯାହା କିଛି କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଆହୁରି ସଶକ୍ତ କରିବା ପାଇଁ। ତେଣୁ ଆଶା ବିଶ୍ୱାସ ଆମେ ସଫଳ ହେବୁ। ପୂର୍ବାପେକ୍ଷା ଅଧିକ ଭୋଟ ଦେବ ସାଇଲୋ ପଞ୍ଚାୟତ, ତାଳପଡ଼ା ପଞ୍ଚାୟତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଧନ୍ୟବାଦ। ପଦ୍ମ କେଉଁଠି ଆଗେଇଲାଣି? ପଦ୍ମ ପୁରା ଗୋଟିଏ ଜାଗାରେ ପଙ୍କରୁ ବାହାରିଲା ପରେ ପଦ୍ମ, କିନ୍ତୁ ଆମେ ପୁରା ଶଙ୍ଖ, ଯୁଆଡ଼େ ଦେଖିବ ଘରେ ଘରେ ଶଙ୍ଖ। ସନ୍ଧ୍ୟା ହେଲେ ଶଙ୍ଖ ବାଜିଲା, ସନ୍ଧ୍ୟା ହେଲେ ଆପଣ କାନରେ ଶଙ୍ଖ ବାଜିବ। ତେଣୁ ଶଙ୍ଖକୁ କିଏ ଅଟକେଇଲାଣି? ତେଣୁ କଥା ହେଉଛି ପଦ୍ମ ତା ଜାଗାରେ ଗୋଟେ ଜାଗାରେ ବୁଲିକି ଏପଟ ସେପଟ ହେଉଥିବ, କିନ୍ତୁ ପଦ୍ମ ନାଡ଼ରେ ନାଗ ସାପ ଅଛି, ତୋଳିବ ଚୋଟ ଖାଇବ, ଶଙ୍ଖ ଫୁଙ୍କିବ କାନ ପବିତ୍ର ହେବ, ମନ ପ୍ରଫୁଲ୍ଲିତ ହେବ। ଶଙ୍ଖ ଶଙ୍ଖ, ପଦ୍ମ ପଦ୍ମ ଜାଗାରେ, ତ ଯୁଆଡ଼େ ଦେଖିବେ ସିଆଡ଼େ ଶଙ୍ଖ।
ପାରାଦୀପ ନିର୍ବାଚନ ମଣ୍ଡଳୀର ସାଇଲ ଗ୍ରାମ ପଞ୍ଚାୟତରେ ଆଜି ଏକ ମିଶ୍ରଣ ପର୍ବ କରାଯାଇଥିଲା। ଏ ମିଶ୍ରଣ ପର୍ବରେ ଆମର କଂଗ୍ରେସର ତୁଙ୍ଗ ନେତା ଏବଂ ସାଇଲ ଗ୍ରାମ ପଞ୍ଚାୟତ ଏବଂ ସତ୍ର ପଞ୍ଚାୟତର ଜଣେ ବଡ଼ ନେତୃବୃନ୍ଦ ସୁର ମହାନ୍ତିଙ୍କ ନେତୃତ୍ୱରେ ଭରାଳ ଗାଁରୁ ପାଖାପାଖି 80 ଜଣ ଆଜି ଆମ ସହିତ ବିଜେଡ଼ିରେ ମିଶିଲେ। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଆ ଦ୍ୱାରା ଦିନକୁ ଦିନ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଆମର ମିଶ୍ରଣ ପର୍ବ ଚାଲିଛି, ଆଗକୁ ଏଇ ମିଶ୍ରଣ ପର୍ବ ଯୋଗୁଁ ବିଜେଡ଼ି ଆହୁରି ଦିନକୁ ଦିନ ଷ୍ଟ୍ରଙ୍ଗ ହେଉଛି, ମଜବୁତ ହେଉଛି ଏବଂ ଆପଣ ନିଶ୍ଚିତ ଦେଖିବେ ବହୁ ମାର୍ଜିନରେ ଆମର 2 ଜଣ ପ୍ରାର୍ଥୀ ଗୀତାଞ୍ଜଳି ରାଉତରାୟ ଏବଂ ଡକ୍ଟର ରାଜଶ୍ରୀ ମଲ୍ଲିକ 1 ତାରିଖ ଜୁନ୍ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ଲୋକମାନେ ଯୋଡ଼ା ଶଙ୍ଖରେ ଭୋଟ ଦେଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ନିଶ୍ଚିତ ଦେଖିବେ। ଦେଖନ୍ତୁ, ଗୋଟାଏ ମା ପେଟର ଭାଇ ବି ଏକାଠି ରହିପାରନ୍ତି ନାହିଁ। ଇଏ ଗୋଟେ ବଡ଼ ପରିବାର। ଇଏ ପରିବାର ଭିତରେ ମତାନ୍ତର ମନାନ୍ତର ଥାଇପାରେ, କିନ୍ତୁ କେହି ବି ଦଳ ଛାଡ଼ିକି ଯିବେ ନାହିଁ। ଏବଂ ଆଗକୁ ଆଗକୁ ଆପଣ ଦେଖିବେ ଯେ ଚାରିଆଡ଼େ ଯୁଆଡ଼େ ଅନେଇବେ ଖାଲି ଶଙ୍ଖ ହିଁ ଦେଖିବେ। ଆଉ ଯେଉଁମାନେ ସୋସିଆଲ ମିଡ଼ିଆରେ ହାୱା କରୁଛନ୍ତି ଯେ ପଦ୍ମ ଅଛି, ପଦ୍ମ ତ ଆମେ ଖୋଜୁଛୁ କେଉଁଠି ପାଉନୁ। ଆପଣମାନେ ଯଦି ପଦ୍ମକୁ ପାଇଲେ ତାହେଲେ ଆପଣମାନେ ଆମକୁ ଟିକେ ଜଣେଇବେ। ଆଜି ନବୀନ ପଟ୍ଟନାୟକଙ୍କର ଯେଉଁ ସ୍କିମ୍ ଆସିଛି, ସବୁଠୁ ବଡ଼ ଜିନିଷ ହେଉଛି ଯେଉଁଟା ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ଏଇ ଜିନିଷଟାର ଯେଉଁମାନେ ସୁଯୋଗ ସୁବିଧା ନେଇଛନ୍ତି ଏବଂ ନେଉଛନ୍ତି, ସେମାନଙ୍କୁ ଆପଣ ପଚାରିଲେ ସେମାନେ କହିପାରିବେ ଶଙ୍ଖ କେଉଁ ଭଳିଆ ଭାବରେ ସେମାନେ ଫୁଙ୍କୁଛନ୍ତି।